ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ପିଆଜର ତରକାରୀ। ଏହି ତରକାରୀଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ବି ବନିପାରେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟା ପିଆଜ ତରକାରୀ ବନେଇବା ପାଇଁ ମୁଁ ଏଠି ଛୋଟ ସାଇଜ୍ର ପିଆଜ ଗୁଡ଼ିକୁ ଏମିତି ଚୋପା ଛଡ଼େଇ ତା'ର ଦୁଇ ପଟ ସାଇଡ଼୍କୁ କାଟି ନେଇଛି। ଏବେ ଆମେ ଏଇ ପିଆଜକୁ ମଝିରୁ ଏମିତି ଦୁଇ ଖଣ୍ଡ କରିବା। ଦୁଇ ଖଣ୍ଡ କରିବା ଯେମିତି ଗୋଟେ ସାଇଡ଼୍ ତା'ର ପିଆଜର ଏମିତି ଲାଗିକି ରହିଥିବ, କେବଳ ମଝିରୁ ଦୁଇଟି ଚିରା ହିଁ ଲଗାଯିବ। ଦେଖନ୍ତୁ, ଏଠି ପିଆଜର ଗୋଟେ ସାଇଡ଼୍ ଏମିତି ଲାଗିକି ଅଛି। ତ ଆମେ ଏହିପରି ଭାବରେ ସବୁଯାକ ପିଆଜକୁ କାଟି ନେବା। ଏବେ ଆମେ ଏଇ ପିଆଜ ତରକାରୀ ପାଇଁ ମସଲା ବନେଇ ନେବା। ତ ଏଠି ମୁଁ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ଏଭଳି ପେଷ୍ଟ କରି ନେଇଛି। ଏବେ ଆମେ ଶୁଖିଲା ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଶୁଖିଲା ଲଙ୍କା ପାଉଡ଼ର, ଅଧା ଚାମଚ କରି ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ଆମକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କଢ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, ପିଆଜର ଉପର ଲେୟାରଟା ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ ସେଇ ପର୍ଯ୍ୟନ୍ତ ହିଁ ଭାଜି। ଦେଖନ୍ତୁ, ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଛି। ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର, କିଛି ଖଣ୍ଡ ଡାଲଚିନି ଆଉ ଦୁଇଟି ଗୁଜୁରାତିକୁ ପକାଇକି ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ କିଛି ଜିରା ଆଡ଼୍ କରିଛି। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ମସଲା ଆଡ଼୍ କରିସାରିଲା ପରେ ଏବେ ଆମେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରୁଛି। ଏଠି ମୁଁ ଦୁଇଟି ଟମାଟୋକୁ ଏମିତି ପେଷ୍ଟ କରିକି ଆଡ଼୍ କରିଛି। ଟମାଟୋ ପେଷ୍ଟ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଏଠି ଭଲ ଭାବରେ କୁକ୍ ହେଇଗଲାଣି। ଏଇ ମସଲାରୁ ଅଏଲ୍ ସେପାରେଟ୍ ହେଇଯାଉଛି। ତ ଏଠି ମସଲାଟି ଆମେ ଜାଣିବା ଯେ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ପୂର୍ବରୁ ବନେଇକି ରଖିଥିବା ଶୁଖିଲା ମସଲାର ପେଷ୍ଟକୁ ବି ଆଡ଼୍ କରିନେବା ଆଉ ଏହାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଏଥିରେ ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳେଇକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇ ପିଆଜଟିକୁ ଏଇ ତରକାରୀରେ ଭଲ ଭାବରେ ସିଝିବା ପାଇଁ ପାଖାପାଖି 7ରୁ 8 ମିନିଟ୍ ଟାଇମ୍ ଲାଗିବ। ତ ସେ ପର୍ଯ୍ୟନ୍ତ ଆମେ ଏମିତି କଢ଼େଇକୁ କଭର୍ କରି ଏହାକୁ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଏଠି ପିଆଜଟି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏଥିରେ ପାଖାପାଖି ଅଧା ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଗରମ ମସଲା ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ କଢ଼େଇକୁ କଭର୍ କରି କିଛି ସମୟ ପାଇଁ ରଖିନେବା, ଯାହାଫଳରେ କି ଗରମ ମସଲାର ଫ୍ଲେଭର୍ ଗୁଡ଼ିକ ତରକାରୀରେ ଆଡ଼୍ ହେଇଯିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା ଆମର ଗୋଟା ପିଆଜର ତରକାରୀ। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏହି ତରକାରୀକୁ ଆପଣ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ, ଏହା ବହୁତ ଭଲ ଲାଗିଥାଏ। ଏହି ରେସିପିଟିକୁ ଆପଣ ନିଜ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।